ଶାନ୍ତି। ନବରାତ୍ରିର ଏହି ସପ୍ତମ ଦିନରେ ପୁନଃ ଆମେ ସବୁ ଶିବ ଶକ୍ତି ମାନେ ଏହି ପାବନ ବେଳାରେ ସଂସାରର ସବୁ ଆତ୍ମାମାନଙ୍କୁ ସେଇ ଶକ୍ତିରେ ଭରପୁର କରିଦେବା ପାଇଁ ଏକତ୍ରିତ ହେଉଛେ। ତ ଆମେ ସମସ୍ତେ ନିଜ ନିଜ ସ୍ଥୂଳ ଆସନରେ ସ୍ଥିତ ହୋଇଯିବା ଆଉ ବହୁତ ଏକାଗ୍ରଚିତ ହୋଇ गहरा श्वास लेकर 3 बार ओम ध्वनि का उच्चारण କରିବା ଆଉ ଅନୁଭବ କରିବା ଆମର ଏହି ଓମ୍ ଧ୍ୱନିର ଉଚ୍ଚାରଣରେ ଚତୁଃପାର୍ଶ୍ୱର ବାତାବରଣ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଯାଇଛି। ଓମ୍ ସ୍ୱରୂପର ବାସ୍ତବିକ ଅର୍ଥରେ ସ୍ଥିତ ହୋଇ ଆମେ ଏଇ ଓମ୍ ଧ୍ୱନି 3 ଥର କରିବା। ଆଉ ଏଇ ଓମ୍ ଧ୍ୱନିର ବାସ୍ତବିକ ଅର୍ଥ ସ୍ୱରୂପ ଆମେ ସ୍ଥିତ ହୋଇଯିବା। ମୁଁ ଗୋଟିଏ ଆତ୍ମା ଅଟେ। ଏହାକୁ ସମ୍ପୂର୍ଣ୍ଣ ରୂପରେ ଫିଲ୍ କରିବା, ରିଅଲାଇଜ୍ କରିବା। ବ୍ରେନ୍ର ସେଣ୍ଟରରେ ମୁଁ ଆତ୍ମା ଗୋଟିଏ ସୂକ୍ଷ୍ମ ପଏଣ୍ଟ ଅଫ୍ ଲାଇଟ୍ ରୂପରେ ଚମକୁଅଛି। ମୁଁ ଏକ ଆତ୍ମା ଅଟେ। ଏହି ଶରୀର, ଯେଉଁ ଶରୀରକୁ ଧାରଣ କରି ସାରା ଦିନ ମୁଁ ଆତ୍ମା ପାର୍ଟ ପ୍ଲେ କରିଥାଏ, ଏହି ଶରୀର ବିନାଶୀ ଅଟେ। ପାଞ୍ଚ ତତ୍ତ୍ୱର ବନା ହୁଆ इस ଶରୀର ଅବଶ୍ୟ ଏକ ଦିନ ସେଇ ପାଞ୍ଚ ତତ୍ତ୍ୱରେ ମିଶିଯିବ। କିନ୍ତୁ ଏହି ଶରୀରକୁ ଚଲାଇବା ବାଲା ମୁଁ ଆତ୍ମା ଅମର ଅଟେ, ଅବିନାଶୀ ଅଟେ। ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ମୋ ଆତ୍ମାର ବିନାଶ କରିପାରିବ। ମୁଁ ଅବିନାଶୀ ଆତ୍ମା ଅଟେ।
कालों से परे मैं ଅକାଲ ମୂରତ ଆତ୍ମା ଅଟେ। ଏହି ଜ୍ଞାନ ମୋ ଆତ୍ମାକୁ ସମ୍ପୂର୍ଣ୍ଣ ନିର୍ଭୟ ବନାଇ ଦେଇଛି କି ମୋ ଆତ୍ମା ଅକାଲ ମୁରତ ଅଟେ। ମୁଁ କେବଳ ଏହି ଶରୀର ରୂପୀ ବସ୍ତ୍ରକୁ ପରିବର୍ତ୍ତନ କରି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ନିଜର ପାର୍ଟ ପ୍ଲେ କରିଥାଏ। ତ ମୋ ଆତ୍ମା ମସ୍ତକର ମଧ୍ୟ ଭାଗରେ ସ୍ଥିତ ହୋଇ ନିଜର ଏହି ଅକାଲ ସ୍ୱରୂପକୁ ଅନୁଭବ କରୁଛି। ଗୋଟିଏ ବହୁତ ସୁନ୍ଦର ଚମକିଲା ବିନ୍ଦୁ ରୂପରେ ମୋ ଆତ୍ମା ଚମକୁଅଛି। ମୋ ଆତ୍ମା ଏବେ ସ୍ମୃତିରେ ସେଇ ସୃଷ୍ଟିର ଆଦିକାଳକୁ ଦେଖୁଛି, ଯେଉଁ ସମୟରେ ମୋ ଆତ୍ମା ପରମଧାମରୁ ସମ୍ପୂର୍ଣ୍ଣ ସତୋ ପ୍ରଧାନ ହୋଇ ଏହି ଧରାପୃଷ୍ଠକୁ ଅବତରିତ କରିଥିଲେ। ସେଇ ସମୟରେ ମୋ ଆତ୍ମା କେତେ ସତୋ ପ୍ରଧାନ ଥିଲି, 16 କଳାରେ ସମ୍ପୂର୍ଣ୍ଣ ଥିଲି, ସର୍ବଗୁଣରେ ସମ୍ପନ୍ନ ଥିଲି, ସମ୍ପୂର୍ଣ୍ଣ ନିର୍ବିକାର ଥିଲି। ଆଉ ଧୀରେ ଧୀରେ ଏହି କାଳଚକ୍ରରେ ଆସି, ଜନ୍ମ ମରଣର ଚକ୍ରରେ ଆସି ମୋର ଆତ୍ମାରୁ ଏହି ସବୁ କଳା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଲା। ଆଉ ଯେଉଁଥି କାରଣରୁ ମୋର ଭିତରେ ବିଷୟ ବିକାର ପ୍ରବେଶ କରିଲା। ଆଉ ଯେଉଁଥି କାରଣରୁ ମୋ ଆତ୍ମା ଦୁଃଖ ଅଶାନ୍ତିର ଅନୁଭବ କରିବାରେ ଲାଗିଲେ। ତ ଆଜିର ଏହି ସଂସାରରେ ଦୁଃଖ ଅଶାନ୍ତିର ମୂଳ କାରଣ ହେଉଛି ଏହି ବିଷୟ ବିକାର, ନକାରାତ୍ମକତା। ତ ଆତ୍ମାକୁ ସମ୍ପୂର୍ଣ୍ଣ ସତୋ ପ୍ରଧାନ ବନାଇବା ପାଇଁ ଧୀରେ ଧୀରେ ଉଡ଼ି ଚାଲିଲି ଏହି ଶରୀରରୁ ଅଲଗା ହୋଇ, ଆଉ ଗୋଟିଏ ସେକେଣ୍ଡରେ ଯାଇ ପହଞ୍ଚିଗଲି ସେଇ ପରେତେ ପରେ ଧାମ, ପରମ ଧାମରେ। ମୁଁ ନିଜକୁ ଦେଖୁଛି ସେଇ କାଲ କା କାଲ ମହାକାଲ ଶିବ ବାବାଙ୍କର ସାମ୍ନାରେ, ସେଇ ସର୍ବଶକ୍ତିମାନ ସର୍ବୋଚ୍ଚ ହସ୍ତି ପରମ ପିତା ଶିବ ବାବାଙ୍କର ସମ୍ମୁଖରେ। ମୋର ପ୍ୟାରେ ଶିବ ବାବା ଗୋଟିଏ ମହାଜ୍ୟୋତି ରୂପରେ ଚମକୁଅଛନ୍ତି, ବହୁତ ଶକ୍ତିଶାଳୀ ପଏଣ୍ଟ ଅଫ ଲାଇଟ୍। ଆଉ ମୁଁ ଆତ୍ମା ଯାଇ ତାଙ୍କର ସମ୍ପୂର୍ଣ୍ଣ ସମ୍ମୁଖରେ ସ୍ଥିତ ହୋଇଗଲି। ଅନୁଭବ କରନ୍ତୁ ସେଇ ମହାଜ୍ୟୋତିଙ୍କର ସାମ୍ନାରେ ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ କିରଣ ମୋର ଆତ୍ମାର ଭିତରେ ପ୍ରବେଶ କରୁଛି। ଆଉ ବାବା ସେଇ ଶକ୍ତିଶାଳୀ କିରଣରେ ମୋର ଆତ୍ମାକୁ ଚାର୍ଜ କରୁଛନ୍ତି। ସର୍ବଶକ୍ତିମାନ ଶିବ ବାବାଙ୍କର ସେଇ ଶକ୍ତିଶାଳୀ କିରଣ, ବହୁତ ପାୱାରଫୁଲ କିରଣ ମୋର ଆତ୍ମାର ଉପରେ ଫୋକସ୍ ହୋଇ ମୋ ଭିତରୁ ସବୁ ବିକାରକୁ, ସବୁ ଅବଗୁଣକୁ, ସବୁ ଆସୁରୀ ପ୍ରବୃତ୍ତିକୁ ସଂହାର କରୁଛି। ମୁଁ ଅନୁଭବ କରୁଛି ମୋ ଆତ୍ମାର ଭିତରେ ଯେଉଁ ନକାରାତ୍ମକତା ଥିଲା, 63 ଜନ୍ମରୁ ଏହି ବିଷୟ ବିକାରରେ ଆସି ଯେଉଁ ଆତ୍ମା ଭିତରେ କଳଙ୍କି ଜମି ଯାଇଥିଲା, ଆଜି ବାବା ସବୁ ତାର ସଫା କରୁଛନ୍ତି। ସର୍ବଶକ୍ତିମାନଙ୍କର ଶକ୍ତିଶାଳୀ କିରଣ ମୋର ଭିତରୁ ଏହି ସବୁ ବିଷୟ ବିକାରକୁ, ଅଜ୍ଞାନ ଅନ୍ଧକାରକୁ ଭସ୍ମ କରୁଛି, ଦୂର କରୁଛି। ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ସତୋ ପ୍ରଧାନ, କମ୍ପ୍ଲିଟଲି ପିଓର ବନି ଚାଲିଛି। ମୋର ଆତ୍ମାର ଭିତରୁ ସବୁ ପାପ କର୍ମ, ବିକର୍ମ, ସବୁ ବିକାର ଯେମିତି ଧୀରେ ଧୀରେ ସମାପ୍ତ ହୋଇ ଚାଲିଛି। ମୁଁ ଅନୁଭବ କରୁଛି ମୋ ଆତ୍ମାରୁ ଏହି ସବୁ ବିକାର, ପାପ କର୍ମ, ବିକର୍ମ ସବୁ ଯେମିତି କଳା ଧୂଆଁ ରୂପରେ ବାହାରି ଚାଲିଛି। ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ସତୋ ପ୍ରଧାନ ସ୍ୱରୂପରେ, ଗୋଟିଏ ପିଓର ଡାଇମଣ୍ଡ ରୂପରେ, ବେଦାଗ ହୀରା ରୂପରେ ବାବାଙ୍କର ସମ୍ମୁଖରେ ଚମକୁଅଛି, ଏକଦମ ଚମକିଲା ସ୍ୱରୂପ। ଆଉ ଏବେ ପ୍ୟାରେ ବାବା ମୋ ଆତ୍ମାକୁ ସର୍ବଶକ୍ତିରେ ଭରପୁର କରିଦେଉଛନ୍ତି। ଆଉ ଆଜି ବିଶେଷ ବାବା ମତେ ସାମ୍ନା କରିବାର ଶକ୍ତିରେ ଭରପୁର କରିଦେଉଛନ୍ତି। ଏହି ସାମ୍ନା କରିବାର ଶକ୍ତି, ବାବା ମୋତେ ଏହି ଶକ୍ତିରେ ଭରପୁର କରିଦେଉଛନ୍ତି, ତାକି ମୋର ଭିତରେ ଯେଉଁ ସବୁ ଆସୁରୀ ପ୍ରବୃତ୍ତି ଅଛି, ଯେଉଁ ବିକାରୀ ବୃତ୍ତି ଅଛି, ତାକୁ ମୁଁ ସହଜରେ ସାମ୍ନା କରିପାରିବି, ଉପରେ ବିଜୟ ପ୍ରାପ୍ତ କରିବି, ତାକୁ ପରାସ୍ତ କରିବି। ସ୍ୱୟଂ ଭଗବାନ ମୋତେ ଏହି ସାମ୍ନା କରିବାର ଶକ୍ତିରେ ଭରପୁର କରିଦେଉଛନ୍ତି। ଅନୁଭବ କରନ୍ତୁ, ବାବାଙ୍କ ଠାରୁ ଲାଲ ରଙ୍ଗର ଶକ୍ତିଶାଳୀ କିରଣ ମୋର ଭିତରେ ପ୍ରବେଶ ହେଉଛି ଆଉ ମୋତେ ଏହି ସାମ୍ନା କରିବାର ଶକ୍ତିରେ ଭରପୁର କରିଦେଉଛି। ତ ପ୍ୟାରେ ବାବାଙ୍କ ଠାରୁ ଏହି ସାମ୍ନା କରିବାର ଶକ୍ତିରେ ଭରପୁର ହୋଇ ମୋ ଆତ୍ମା ଏବେ ଧୀରେ ଧୀରେ ତଳକୁ ଆସୁଛି। ପୁନଃ ଆସି ସୂକ୍ଷ୍ମ ବତନରେ ନିଜର ଫରିସ୍ତା ସ୍ୱରୂପକୁ ଧାରଣ କରି ବାପ ଦାଦାଙ୍କର ପାଖରେ ସ୍ଥିତ ହୋଇଗଲେ। ପ୍ୟାରେ ବାବା ସବୁଦିନ ଭଳିଆ ମୋତେ ବହୁତ ପ୍ୟାର ସହିତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି ଆଉ ମୋତେ ତାଙ୍କର ସର୍ବଶକ୍ତିରେ ମଧ୍ୟ ଭରପୁର କରିଦେଉଛନ୍ତି।
ଶିବ ଶକ୍ତି ସ୍ୱରୂପରେ ସ୍ୱୟଂ ବାପ ଦାଦା ମୋତେ ଦେଖୁଛନ୍ତି, ଆଉ ମୁଁ ନିଜକୁ ମଧ୍ୟ ସେଇ ଶିବ ଶକ୍ତି ସ୍ୱରୂପରେ ଅନୁଭବ କରୁଛି। ପ୍ୟାରେ ବାପ ଦାଦା ମୋର ମସ୍ତକ ଉପରେ ବରଦାନୀ ହସ୍ତକୁ ରଖି ବରଦାନରେ ଭରପୁର କରିଦେଉଛନ୍ତି, ସର୍ବଶକ୍ତିରେ ଭରପୁର କରୁଛନ୍ତି ଆଉ କହୁଛନ୍ତି, ବଚ୍ଚେ, ନିଜର ଭକ୍ତମାନଙ୍କୁ ଏହି ଶକ୍ତି ପ୍ରଦାନ କର। ବାବା କହୁଛନ୍ତି, ବଚ୍ଚେ, ନବରାତ୍ରିର ଏହି ସପ୍ତମ ଦିନରେ ଆଜି ମା କାଳରାତ୍ରି ରୂପରେ, ମହାକାଳୀ ରୂପରେ ଭକ୍ତମାନେ ତୁମର ପୂଜା କରୁଛନ୍ତି। ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ପ୍ରକୃତରେ ତୁମର ୟାଦଗାର। ବାବା ଦେଖାଉଛନ୍ତି ସେଇ ମହାକାଳୀ କାଳରାତ୍ରର ସ୍ୱରୂପକୁ, ଯାହାଙ୍କର ଶରୀରକୁ ସମ୍ପୂର୍ଣ୍ଣ କଳା ଦେଖାଇଛନ୍ତି, ଖୋଲା କେଶ ଦେଖାଇଛନ୍ତି, ଆଉ ଯାହାଙ୍କୁ ଗଧ ଉପରେ ବସାଇବାର ଚିତ୍ର ଦେଖାଯାଇଛି। ବାବା କହୁଛନ୍ତି, ବାସ୍ତବରେ ଇଏ ହେଉଛି ତୁମର ୟାଦଗାର। ଏହି କଳିଯୁଗର ଅନ୍ତରେ ଆଜି ଯେତେବେଳେ ସବୁ ଆତ୍ମାମାନେ ବିଷୟ ବିକାରର ବଶବର୍ତ୍ତୀ ହୋଇଯାଇଛନ୍ତି, ତାର ପ୍ରତୀକ ହେଉଛି ଏଇ ଗଧ। ମନୋବିକାରରେ, ବିଷୟ ବିକାରରେ ଆସି ସମସ୍ତେ ନିଜକୁ ଯେଉଁ ଦୁଃଖ ଅନୁଭବ କରୁଛନ୍ତି, ତାଙ୍କର କବଳରେ, ସେ ବିକାରର କବଳରେ ବାନ୍ଧି ହୋଇଯାଇଛନ୍ତି, ତାର ପ୍ରତୀକ ଏଇ ଗଧ। ଆଉ ବାସ୍ତବରେ ତୁମେ ସବୁ ଶିବଶକ୍ତିମାନେ ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ସବୁ ଶକ୍ତି ନେଇକରି ଦୃଢ଼ତା ପୂର୍ବକ ନିଜ ଭିତରୁ ସେଇ ଆସୁରକୁ, ଆସୁରୀ ପ୍ରବୃତ୍ତିକୁ ସଂହାର କରିବା ବାଲା, ଆଉ ତା ସାଥିରେ ନିର୍ଭୟ ହୋଇ ହର ପରିସ୍ଥିତିର ସାମ୍ନା କରିବା ବାଲା, ଇଏ ହେଉଛି ତୁମର ସେଇ ମା କାଳରାତ୍ରିର ୟାଦଗାର। ତ ବାବା କହୁଛନ୍ତି, ବଚ୍ଚେ, ନିଜର ସେଇ ଭକ୍ତ ଆତ୍ମାମାନଙ୍କୁ ଏହିଭଳି ଶକ୍ତି ପ୍ରଦାନ କର, ତାକି ସେମାନେ ତାଙ୍କର ଭିତରୁ ସେଇ ଅବଗୁଣ, ସେଇ ବିକାର ସବୁ ଉପରେ ସହଜ ବିଜୟ ପ୍ରାପ୍ତ କରିପାରିବେ। ବାବା କହୁଛନ୍ତି, ସେମାନଙ୍କୁ ବିଶେଷ ଏଇ ସାମ୍ନା କରିବାର ଶକ୍ତି ପ୍ରଦାନ କର। ତାକୁ ଏଇ ସାମ୍ନା କରିବାର ଶକ୍ତିକୁ ୟୁଜ୍ କରି ସେମାନେ ଏହା ଉପରେ ବିଜୟ ପ୍ରାପ୍ତ କରିପାରିବେ। ଏଇଭଳି ବାବା ମୋତେ ଶୁଭ ସଂକଳ୍ପ ଦେଇ ବରଦାନ ଆଉ ଶକ୍ତିରେ ଭରପୁର କରି ତଳକୁ ପଠାଉଛନ୍ତି, ଆଉ ମୁଁ ଶିବ ଶକ୍ତି ଆସି ବିରାଜମାନ ହୋଇଯାଉଛି ମୋର ମନ୍ଦିରରେ। ଦେଖୁଛି ଭକ୍ତମାନଙ୍କର ସେଇ ଶ୍ରଦ୍ଧା ଭାବକୁ, ସେଇ ପୂଜା ପାଠକୁ କେମିତି ବହୁତ ପ୍ୟାର ସହିତ ମୋର ଆବାହନ କରୁଛନ୍ତି, ମୋର ପୂଜା କରୁଛନ୍ତି, ବହୁତ ଧ୍ୟାନର ସହିତ ଏକାଗ୍ରଚିତ ହୋଇକରି ମୋର ଆରତି ଉତାରୁଛନ୍ତି। ମା କାଳରାତ୍ରି ରୂପରେ ଆଜି ମୋର ପୂଜା କରୁଛନ୍ତି। ତ ମୁଁ ଶିବ ଶକ୍ତି ସ୍ୱରୂପା ଶିବ ବାବାଙ୍କ ସାଙ୍ଗରେ ନିଜକୁ କମ୍ବାଇଣ୍ଡ କରିଦେଇଛି ଆଉ ମୋର ଭକ୍ତମାନଙ୍କୁ ଶକ୍ତିଶାଳୀ କିରଣ ପ୍ରଦାନ କରୁଛି। ଶିବଙ୍କ ଠାରୁ ଶକ୍ତି ନେଇ ସେଇ ସବୁ ଭକ୍ତମାନଙ୍କୁ ପ୍ରବାହିତ କରୁଛି ଆଉ ସେମାନଙ୍କ ମଧ୍ୟରେ ସାମ୍ନା କରିବାର ଶକ୍ତିକୁ ଇମର୍ଜ କରୁଛି। ନିଜ ହାତକୁ ପୁଣି ଥରେ ସେଇ ବରଦାନୀ ମୁଦ୍ରାରେ ସ୍ଥିତ କରିଦିଅନ୍ତୁ ଆଉ ନିଜର ଭକ୍ତମାନଙ୍କୁ ଏହି ଶକ୍ତିଶାଳୀ କିରଣ ପ୍ରଦାନ କରନ୍ତୁ। ଦେଖନ୍ତୁ ଭକ୍ତମାନେ କେମିତି ଆଜିର ଏହି ସପ୍ତମ ଦିନରେ ଆମ ସବୁ ଶିବ ଶକ୍ତିମାନଙ୍କର ମା କାଳରାତ୍ରି ରୂପରେ ଆରତି ଉତାରୁଛନ୍ତି ଆଉ ତା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଏହି ଶକ୍ତିରେ ଭରପୁର କରିଦେବା।
ଶିବ ଶକ୍ତି ମୋର ଭକ୍ତମାନଙ୍କୁ ଏହି ଶକ୍ତି ପ୍ରଦାନ କରୁଛି, ଯାହାଦ୍ୱାରା ସେମାନଙ୍କ ଭିତରୁ ସବୁ ବିଷୟ ବିକାର ସମାପ୍ତ ହୋଇଯାଇଛି। ଏହି ବିକାର ରୂପୀ ଦୁଷ୍ଟ ଯେଉଁମାନେ ସବୁ ଆତ୍ମାମାନଙ୍କୁ ହଇରାଣ କରିଥାନ୍ତି, ଏହି ପାଞ୍ଚ ବିକାର ସହିତ ଏମାନଙ୍କର ସବୁ ଅଂଶ ବଂଶକୁ ସେମାନେ ସମାପ୍ତ କରିବା ପାଇଁ ସକ୍ଷମ ହେଉଛନ୍ତି। ତୁମେ ଶିବ ଶକ୍ତି କାଲରାତ୍ରି ସ୍ୱରୂପା ନିଜର ଭକ୍ତମାନଙ୍କୁ ବିଶେଷ ଏହି ସାମ୍ନା କରିବାର ଶକ୍ତିକୁ ପ୍ରଦାନ କରିଚାଲିଛି। ସେମାନଙ୍କ ଭିତରେ ଯେଉଁ ଅହଙ୍କାର ଅଛି, ଯେଉଁ ବୁରାଇ ଅଛି, ଯେଉଁ ଅଜ୍ଞାନ ଅଛି, ଯେଉଁ ବିକାର ଅଲଗା ଅଲଗା ଅଂଶ ବଂଶ ଅଛି, ତା ଉପରେ ସେମାନେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରୁଛନ୍ତି। ତାଙ୍କୁ ସହଜରେ ସାମ୍ନା କରି ନିର୍ଭୟ ରୂପରେ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଏହି ସାମ୍ନା କରିବାର ଶକ୍ତି ଦ୍ୱାରା ସେମାନେ ନିଜର ଜୀବନରେ ଯେକୌଣସି ବିକରାଳ ପରିସ୍ଥିତି ଆସିଲେ ମଧ୍ୟ ତାକୁ ସହଜ ରୂପରେ ସାମ୍ନା କରିପାରୁଛନ୍ତି। ସେମାନଙ୍କ ଭିତରେ ଏହି ସାମ୍ନା କରିବାର ଶକ୍ତିକୁ ମୁଁ ଭରପୁର କରିଦେଉଛି। ଆଉ ଏହି ସାମ୍ନା କରିବାର ଶକ୍ତି ତାଙ୍କୁ ସମ୍ପୂର୍ଣ୍ଣ ନିର୍ଭୟ ବନାଉଅଛି। ଆଉ ଏହି ଶକ୍ତିକୁ ଧାରଣ କରି ସେମାନେ ନିଜର ଜୀବନରେ ସମସ୍ତ ସୁଖ ଶାନ୍ତିକୁ ପ୍ରାପ୍ତ କରୁଛନ୍ତି। କାହିଁକି ନା ଏହି ସାମ୍ନା କରିବାର ଶକ୍ତି ଦ୍ୱାରା ଯେତେବେଳେ ତାଙ୍କର ଜୀବନରୁ, ତାଙ୍କର ମନରୁ ସବୁ ବିଷୟ ବିକାର ହଟିଯାଉଛି, ସେମାନେ ସହଜ ରୂପରେ ନିଜର ଦୈବୀ ଗୁଣକୁ ଅନୁଭବ କରିପାରୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଜୀବନରେ ଆସୁଥିବା ଅନେକ ବିକରାଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରି ତା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ତ ମୁଁ ମା କାଲରାତ୍ରି ଶିବଶକ୍ତି ମୋର ଭକ୍ତମାନଙ୍କୁ ଏହି ସାମ୍ନା କରିବାର ଶକ୍ତି ପ୍ରଦାନ କରୁଛି। ଆଉ ଏବେ ପୁନଃ ମୁଁ ମୋର ସେଇ ସାକାର ସ୍ୱରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ଆସି ବିରାଜମାନ କରିଗଲି। ଆଉ ଆଜି ସାରା ଦିନ ନିଜକୁ ଏଇ ମହାକାଳୀ ସ୍ୱରୂପରେ ଅନୁଭବ କରିବା ଆଉ ସମ୍ପୂର୍ଣ୍ଣ ଧ୍ୟାନ ଦେବା, ଯେମିତି କୌଣସି ପ୍ରକାରର ବିଷୟ ବିକାର, ପାଞ୍ଚ ବିକାର ସହିତ ତାର ଅଂଶ ବଂଶ, ଚାହେ ଆଲସ୍ୟ ହଉ, ଅଲବେଲାପନ ହଉ, ଚିଡ଼ଚିଡ଼ାପନ ହେଉ, ଅହଙ୍କାର ଅଂଶ ବଂଶ ହେଉ, କ୍ରୋଧର ବି ଅଂଶ ବଂଶ ହେଉ, କୌଣସି ବିକାର ଯେମିତି ଆଜି ପୁରା ଦିନ ମୋ ଉପରେ ବାର ନ କରିପାରେ, ତାର ସମ୍ପୂର୍ଣ୍ଣ ଧ୍ୟାନ ଦେବା। ଯେତେବେଳେ ଯେକୌଣସି ବିକାର ଆମ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବ, ସେହି ସମୟରେ ଆମେ ଏଇ ମା କାଳରାତ୍ରିର ସ୍ୱରୂପକୁ ଇମର୍ଜ କରି ତାକୁ ସାମ୍ନା କରିବା। ନିଜର ଏହି ବୁରାଇ ଉପରେ, ଏହି ସୂକ୍ଷ୍ମ ଅହଙ୍କାର ଉପରେ ଆମେ ଏହି ସାମ୍ନା କରିବାର ଶକ୍ତିକୁ ପ୍ରୟୋଗ କରି ପୁରା ଦିନ ଆଜି ଏହି ବିକାର ଉପରେ ବିଜୟ ପ୍ରାପ୍ତ କରିବା। ସାରା ଦିନ ଆଜି ନିଜକୁ ଆଲର୍ଟ ରଖିବା, ଯେମିତିକି ଆମେ ଯୁଦ୍ଧ ସ୍ଥଳରେ ଖଡ଼ା ହୋଇଛେ, ଛିଡ଼ା ହୋଇଛେ, ଆଉ ଆମ ଉପରକୁ ଯେମିତି ଏଇ ମାୟା ରୂପୀ ବିକାର ରୂପୀ ଆମର ଶତ୍ରୁ ଆକ୍ରମଣ ନ କରେ, ତାକୁ ଆମେ ଧ୍ୟାନ ଦେବା। ଏହି ସାମ୍ନା କରିବାର ଶକ୍ତିକୁ ମନରେ ବାର ବାର ଇମର୍ଜ କରି ଏହି ଶତ୍ରୁକୁ ବିନାଶ କରିବା। ଆଉ ତା ସଙ୍ଗେ ସଙ୍ଗେ ଏହି ଶକ୍ତିଶାଳୀ କିରଣ ଆମେ ଅନେକ ଆତ୍ମାମାନଙ୍କୁ ପ୍ରଦାନ କରିବା। ତ ଏଇଭଳି ଶ୍ରେଷ୍ଠ ସଂକଳ୍ପ, ଦୃଢ଼ ସଂକଳ୍ପର ବ୍ରତକୁ ଆମେ ଧାରଣ କରିବା। ଚାହେ କିଛି ବି ହେଇଯାଉ, କୌଣସି ପ୍ରକାରର ବୁରାଇ ବିକାରକୁ ଆମେ ଆଜି ଆମର ଭିତରେ ପ୍ରବେଶ କରିବାକୁ ଦେବାନି। ତ ମୁଁ ଶିବ ଶକ୍ତି ସ୍ୱରୂପା ଏହି ଦୃଢ଼ ସଂକଳ୍ପରେ ସ୍ଥିତ ହୋଇ ସାରା ଦିନର ଦିନଚର୍ଯ୍ୟା କରିବା ପାଇଁ, କର୍ମୟୋଗୀ ବନିକରି ସାରେ କର୍ମ କରିବା ପାଇଁ ନିଜକୁ ତୈୟାର କରୁଛି। ଆଉ ଏବେ ଆମେ ନିଜକୁ ଏହି ଶକ୍ତି ସ୍ୱରୂପରେ ଅନୁଭବ କରିବା। ମୁଁ ମା କାଳରାତ୍ରି ମହାକାଳୀ ନିଜର ଶକ୍ତିଶାଳୀ କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି। ଏହି ଶକ୍ତିଶାଳୀ କିରଣ ଚତୁଃପାର୍ଶ୍ୱର ବାତାବରଣରେ ଯେକୌଣସି ବି ନକାରାତ୍ମକତା ଅଛି, ଯଦି କେଉଁ ନକାରାତ୍ମକ ଶକ୍ତି ଅଛି, ତାକୁ ମଧ୍ୟ ଇଏ ବିନାଶ କରୁଛି। ଆମ ସମସ୍ତ ଶିବ ଶକ୍ତିମାନଙ୍କର ଏହି ଶକ୍ତିଶାଳୀ କିରଣ ଚତୁଃପାର୍ଶ୍ୱର ସମସ୍ତ ନକାରାତ୍ମକତାକୁ ସମାପ୍ତ କରି ତାକୁ ସମ୍ପୂର୍ଣ୍ଣ ପାୱାରଫୁଲ ବନାଉଛି। ଏବେ ସମସ୍ତେ ନିଜ ନିଜର ସାକାର ଘରେ ପହଞ୍ଚି ଯାଆନ୍ତୁ ଆଉ ଅନୁଭବ କରନ୍ତୁ, ଆପଣ ମା କାଳରାତ୍ରି ରୂପରେ ନିଜର ଏହି ଘରେ ସ୍ଥିତ ଅଛନ୍ତି। ଆଉ ଆପଣଙ୍କ ଠାରୁ ଏହି ଶକ୍ତିଶାଳୀ ବାତାବରଣ ଦ୍ୱାରା ଏହି ଘରରେ ଯେକୌଣସି ନକାରାତ୍ମକତା ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେଉଛି। ଯଦି କୌଣସି ବୁରାଇ ଶକ୍ତି, ଯାହାକୁ ସଂସାରରେ ଭୂତ ପ୍ରେତ କହୁଛନ୍ତି, ଯଦି ଯେକୌଣସି ଶକ୍ତିର କୌଣସି ପ୍ରଭାବ ଅଛି, ତାହା ମଧ୍ୟ ମୋର କାଳରାତ୍ରିର ଏହି ଶକ୍ତି ପ୍ରଭାବରେ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯାଇଛି। ଏଇଭଳି ନିଜର ଲୌକିକ ସେବାସ୍ଥାନକୁ ଚାର୍ଜ କରି ପୁଣି ଆସି ପହଞ୍ଚିଗଲି ମୋର ଭ୍ରୁକୁଟିର ମଧ୍ୟ ଭାଗରେ। ଆଉ ଏଇ ଦୃଢ଼ ସଂକଳ୍ପରେ ସ୍ଥିତ ହୋଇ ମୁଁ ସାରା ଦିନର ଦିନଚର୍ଯ୍ୟା ପ୍ରାରମ୍ଭ କରିବାକୁ ଯାଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।